ଆଜିର ଏହି କାଳାଂଶରେ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଆମ ପ୍ରଦେଶ ଓ ଦେଶ ବିଷୟରେ ପଢ଼ିବା। ଆଜିର ପ୍ରସଙ୍ଗ ହେଉଛି ଆମ ପ୍ରଦେଶ ଓ ଦେଶ। ପୂର୍ବ କାଳାଂଶରେ ଆମେ 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଏବେ ଅବଶିଷ୍ଟାଂଶ ଅର୍ଥାତ୍ 9 ନମ୍ବର ଠାରୁ ଆଲୋଚନା କରିବା। 9 ନମ୍ବର ପ୍ରଶ୍ନ, ଆମ ଦେଶର ଜାତୀୟ ସଙ୍ଗୀତ କ'ଣ? ଆମ ଦେଶର ଜାତୀୟ ସଙ୍ଗୀତ କ'ଣ? ଉତ୍ତର ହେଉଛି ଜନଗଣ ମନ। 24 ଜାନୁଆରୀ 1950ରେ ଜନଗଣ ମନକୁ ଭାରତର ଜାତୀୟ ସଙ୍ଗୀତ ମାନ୍ୟତା ଦିଆଯାଇଥିଲା। ଏହି ଜାତୀୟ ସଙ୍ଗୀତକୁ ପ୍ରତିବର୍ଷ ଜାନୁଆରୀ 26 ଓ ଅଗଷ୍ଟ 15ରେ ଦେଶର ପ୍ରତ୍ୟେକ ସ୍କୁଲ, କଲେଜ ସହ ବିଭିନ୍ନ ଅନୁଷ୍ଠାନରେ ସମସ୍ତେ ଗାଇଥାନ୍ତି। ତେବେ ଏହି ଜାତୀୟ ସଙ୍ଗୀତକୁ ଲେଖିଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଟେଗୋର। ଏହି ଜାତୀୟ ସଙ୍ଗୀତକୁ ଗାନ କରିବା ପାଇଁ ମୋଟ 52 ସେକେଣ୍ଡ ସମୟ ଲାଗିଥାଏ। 10 ନମ୍ବର ପ୍ରଶ୍ନ, ଆମ ଦେଶର ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଆମ ଦେଶର ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଉତ୍ତର ହେଉଛି ଅଶୋକ ଚକ୍ର। ମଝିରେ ଥିବା ଅଶୋକ ଚକ୍ର ଗାଢ଼ ନୀଳ ରଙ୍ଗର ଅଟେ। ଏଥିରେ 24ଟି ଅର ଅଛି। ଏହା ପ୍ରଗତିର ସୂଚକ ଅଟେ। 11 ନମ୍ବର ପ୍ରଶ୍ନ, ଆମ ଦେଶର ଜାତୀୟ ଖେଳର ନାମ କ'ଣ? ଆମ ଦେଶର ଜାତୀୟ ଖେଳର ନାମ କ'ଣ? ଉତ୍ତର ହେଉଛି ହକି। ଆମ ଦେଶର ଜାତୀୟ ଖେଳର ନାମ ହକି। 12 ନମ୍ବର ପ୍ରଶ୍ନ, ଆମ ଦେଶର ରାଷ୍ଟ୍ରପତି ରହୁଥିବା ଘରକୁ କ'ଣ କୁହାଯାଏ? ଆମ ଦେଶର ରାଷ୍ଟ୍ରପତି ରହୁଥିବା ଘରକୁ କ'ଣ କୁହାଯାଏ? ଉତ୍ତର ହେଉଛି ରାଷ୍ଟ୍ରପତି ଭବନ। ଆମ ଦେଶରେ ରାଷ୍ଟ୍ରପତି ରହୁଥିବା ଘରକୁ ରାଷ୍ଟ୍ରପତି ଭବନ କୁହାଯାଏ। ରାଷ୍ଟ୍ରପତି ଭବନ ଭାରତ ସରକାରର ରାଷ୍ଟ୍ରପତିର ସରକାରୀ ଆବାସ ଅଟେ। 13 ନମ୍ବର ପ୍ରଶ୍ନ, ଆମ ରାଜ୍ୟର ରାଜ୍ୟପାଳ ରହୁଥିବା ଘରକୁ କ'ଣ କୁହାଯାଏ? ଆମ ରାଜ୍ୟର ରାଜ୍ୟପାଳ ରହୁଥିବା ଘରକୁ କ'ଣ କୁହାଯାଏ? ଉତ୍ତର ହେଉଛି ରାଜଭବନ। ଆମ ରାଜ୍ୟର ରାଜ୍ୟପାଳ ରହୁଥିବା ଘରକୁ ରାଜଭବନ କୁହାଯାଏ। ଆମେ ମନେ ରଖିବା, ରାଷ୍ଟ୍ରପତି ରହୁଥିବା ଘରକୁ ରାଷ୍ଟ୍ରପତି ଭବନ କୁହାଯାଏ, ରାଜ୍ୟପାଳ ରହୁଥିବା ଘରକୁ ରାଜଭବନ କୁହାଯାଇଥାଏ। 14 ନମ୍ବର ପ୍ରଶ୍ନ, ଆମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ କ'ଣ? ଆମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ କ'ଣ? ଉତ୍ତର ହେଉଛି ଓଡ଼ିଶୀ। ଆମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ହେଉଛି ଓଡ଼ିଶୀ। ଓଡ଼ିଶୀ ଭାରତର 8ଟି ଶାସ୍ତ୍ରୀୟ ନୃତ୍ୟ ଭିତରୁ ଏକ। ପୁରାତନ ତତ୍ତ୍ୱ ଅନୁସାରେ ଏହା ଭାରତର ଜୀବନ୍ତ ନୃତ୍ୟକଳା ଭିତରୁ ଗୋଟିଏ। ଏହାର ତ୍ରିଭଙ୍ଗୀ ଠାଣି ବା ଦେହର ତିନୋଟି ଅଙ୍ଗର ମୁଣ୍ଡ, ଛାତି ଓ ଅଣ୍ଟାର ସ୍ୱାଧୀନ ଗତି ହେତୁ ଏହାକୁ ବାକି ଭାରତୀୟ ନୃତ୍ୟ ପରମ୍ପରାଠୁ ଭିନ୍ନ। 15 ନମ୍ବର ପ୍ରଶ୍ନ, ଆମ ରାଜ୍ୟର ବଡ଼ ନଦୀର ନାମ କ'ଣ? ଆମ ରାଜ୍ୟର ବଡ଼ ନଦୀର ନାମ କ'ଣ? ଉତ୍ତର ହେଉଛି ମହାନଦୀ। ଆମ ରାଜ୍ୟର ବଡ଼ ନଦୀର ନାମ ମହାନଦୀ। ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ। ଆଜି ଏହି କାଳାଂଶଟିକୁ ଏଇଠି ସମାପ୍ତ କରିବା। ପରବର୍ତ୍ତୀ କାଳାଂଶରେ ପୁଣି ନୂତନ ପ୍ରସଙ୍ଗ ଆଲୋଚନା କରିବା। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।